ମଟର ରଖିବା ପାଇଁ ସୁବିଧା ନାହିଁ। ମାନେ କେବେ ବି ପାର୍କିଂ ପାଇଁ କୌଣସି ବ୍ୟବସ୍ଥା କଲେନି, ଏକ ନମ୍ବର।
ଅଛି ଷ୍ଟେସନ ଛକର କର୍ପୋରେଟ୍ ଛକ, ସେଇ ଜାଗାନୁ ସବୁନୁ ବେଶୀ ଟ୍ରାଫିକ୍ ବ୍ୟବସ୍ଥା ଦେଖାଯାଉଛି।
ଶିଳ୍ପନଗରୀ ଝାରସୁଗୁଡ଼ା ଜିଲ୍ଲା ଦିନକୁ ଦିନ ବିକଶିତ ହେବାରେ ଲାଗିଛି। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଏଠି ଲୋକେ ଆସି ନିଜର ପେଟପାଟଣା ଗୁଜୁରାଣ ପାଇଁ ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କରେ କାମ କରନ୍ତି। ତେଣୁ ଜିଲ୍ଲାରେ ଜନସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଗାଡ଼ି ମଟର ଚଳାଚଳ ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ସହରରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଗୋଟିଏ ପଟେ ଝାରସୁଗୁଡ଼ା ସହର ବିକାଶ ଧାରାରେ ଆଗେଇ ଚାଲିଥିବା ବେଳେ ଅନ୍ୟ ପଟକୁ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିଛି। ତେବେ ଟ୍ରାଫିକ ସମସ୍ୟା ନୂଆ ନୁହଁ, ଦୀର୍ଘ ଦଶନ୍ଧି ଧରି ଏହି ଟ୍ରାଫିକ ସମସ୍ୟା ଲାଗି ରହିଛି। ସହରର ଝଣ୍ଡା ଛକରୁ ବସଷ୍ଟାଣ୍ଡ ଯାଏ ରହିଛି ମେନ୍ ରୋଡ। ରାସ୍ତା କଡ଼ରେ ରହିଛି ଦୋକାନ ବଜାର, କିନ୍ତୁ ଦୋକାନମାନଙ୍କରେ ନାହିଁ ପାର୍କିଂ ସୁବିଧା। ଦୋକାନୀମାନେ ନିଜ ବ୍ୟବସାୟକୁ ସୁଦୃଢ଼ କରିବା ସକାଶେ ରାସ୍ତା କଡ଼ରେ ଥିବା ଡ୍ରେନେଜକୁ ମଧ୍ୟ କବ୍ଜା କରିଥିବା ନଜରକୁ ଆସିଛି, ଯାହାଫଳରେ ଦୋକାନ ସମ୍ମୁଖରେ ଗାଡ଼ି ମଟର ପାର୍କିଂ କରୁଥିବା ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହେଇଯାଉଛି, ଯଦ୍ୱାରା ଟ୍ରାଫିକ ଭଳି ସମସ୍ୟା ପରିସ୍ଥିତି ଦେଖାଯାଉଛି। ତେବେ ଜନସାଧାରଣଙ୍କ କହିବା ଅନୁଯାୟୀ ଯଦି ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଆନ୍ତା, ଟ୍ରାଫିକ ସମସ୍ୟାରେ କିଛି ମାତ୍ରାରେ ସମାଧାନ ହୋଇପାରନ୍ତା। ଅପରପକ୍ଷରେ ପୋଲିସ ପ୍ରଶାସନ ସହରର ବିଭିନ୍ନ ଛକମାନଙ୍କରେ ଟ୍ରାଫିକ ପୋଲିସ, ହୋମଗାର୍ଡ ଏବଂ କନେଷ୍ଟବଳମାନଙ୍କୁ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ କରିଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏହା ସହିତ ଟ୍ରାଫିକ ନିୟନ୍ତ୍ରଣ କରିବା ଝାରସୁଗୁଡ଼ା ଭଳି ବ୍ୟସ୍ତବହୁଳ ସହରରେ ଏହା କାଠିକର ପାଠ ଏବଂ ପୌର ପରିଷଦ ଏ ଦିଗରେ ତତ୍ପରତା ଦେଖାଇ ଯଦି ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରିଲେ ଟ୍ରାଫିକ ସମସ୍ୟା ଉପରେ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି। ସେପଟେ ଝାରସୁଗୁଡ଼ା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏ ଦିଗ ଉପରେ କାର୍ଯ୍ୟ ଆଗେଇ ଚାଲିଛି ଏବଂ ଭେଣ୍ଡିଂ ଜୋନ୍ ପାଇଁ ସ୍ଥାନ ଚିହ୍ନଟ ହୋଇଛି, ଯଥାଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଭେଣ୍ଡିଂ ଜୋନ୍ ପ୍ରସ୍ତୁତ ହେବ ଏବଂ ଟ୍ରାଫିକ ସମସ୍ୟାର ସମାଧାନ କେବେ ହେବ। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ଖାଲି ପୌର ପରିଷଦ ନୁହେଁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ଅଛି। ଆଜି ଝାରସୁଗୁଡ଼ା ପୌରାଞ୍ଚଳରେ କୌଣସି ଜାଗାରେ ଆପଣଙ୍କର ଗାଡ଼ି ମଟର ରଖିବା ପାଇଁ ସୁବିଧା ନାହିଁ। ସେଇଟା ଗୋଟେ ପାର୍କିଂ ଜୋନ୍ କରିବା କଥା। ମୁଁ ବି କାଉନସିଲରେ ଥିଲି, କାଉନସିଲର ଥିଲି। ଗଲା 5 ବର୍ଷରେ ବହୁତ ଥର ଆମର ଚର୍ଚ୍ଚା ହେଇଛି କାଉନସିଲରେ, କିନ୍ତୁ ଚର୍ଚ୍ଚାଟା ଚର୍ଚ୍ଚା ଜାଗାରେ ରହିଯାଉଥିଲା। ଯେହେତୁ ଚେୟାରମ୍ୟାନ୍ ଥିଲା ତାଙ୍କର ବିଜେଡ଼ିର ଚେୟାରମ୍ୟାନ୍ ଥିଲା, ସରକାର ବିଜେଡ଼ିର ଥିଲା, ତାଙ୍କ ହିସାବରେ କାମ କରୁଛନ୍ତି। ସେମାନେ କେବେ ବି ପାର୍କିଂ ପାଇଁ କୌଣସି ବ୍ୟବସ୍ଥା କଲେନି, ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ରାସ୍ତା ଉଭୟ ସାଇଡ଼୍ରେ ଆପଣ ଦେଖିଥିବେ, ମାର୍କେଟରେ ବୁଲିଲେ ଆପଣଙ୍କୁ ଦିଶିବ ଯେ ଝାରସୁଗୁଡ଼ା ଯେତେ ଦୋକାନୀ ଅଛନ୍ତି ସେମାନେ ଡ୍ରେନ୍କୁ ଓଭରଟେକ୍ କରି ରାସ୍ତାକୁ ମଧ୍ୟ ଏନକ୍ରୋଚମେଣ୍ଟ କରିଛନ୍ତି। ବହୁତ ସମୟରେ ସେଇଟା ସବୁ ଏନକ୍ରୋଚମେଣ୍ଟ ସବୁ ଏଭିକ୍ସନ୍ କରାଯାଇଛି, କିନ୍ତୁ ସେ ସମୟ ପାଇଁ ଏଭିକ୍ସନ୍ କରାଯାଏ, ପୁଣି ସେ ଦୋକାନୀମାନେ ସେମାନେ ତାଙ୍କର ଚଲେଇଛନ୍ତି। କଥା ହେଲା ମ୍ୟୁନିସିପାଲିଟି, ପୌର ପରିଷଦ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଧ୍ୟାନ ଦେବା କଥା ଯେ କିପରି ଏନକ୍ରୋଚମେଣ୍ଟ ହେବ ନାହିଁ। ଯଦି ଏନକ୍ରୋଚମେଣ୍ଟ ଏଭିକ୍ସନ୍ ଥରେ ହେଲା ତ ସେଇଟା ବଜାୟ ରହିବା କଥା, କିନ୍ତୁ ତା ପ୍ରତି ସେମାନେ ଧ୍ୟାନ ଦେଉନାହାନ୍ତି। ଖାଲି ଯେତେବେଳେ ଯେଉଁ ସମୟରେ ଉପରୁ କୌଣସି ଗୋଟେ ଡାଇରେକ୍ସନ୍ଟା ହେଲା ସେମାନେ ସେ ଏଭିକ୍ସନ୍ କରନ୍ତି। ତ ଏଇଟା ନୁହେଁ, ସେମାନେ ତାଙ୍କ ଡ୍ୟୁଟି ମାନେ ସେ ସବୁବେଳେ ଡ୍ୟୁଟି ପାଇଁ ସେମାନେ ଇଏ ରହିବା, ସତର୍କ ରହିବା କଥା। ସେମାନେ ରାସ୍ତା କଡ଼େ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ସେ ତାକୁ ଏଭିକ୍ସନ୍ କରିବା କଥା। ଏଭିକ୍ସନ୍ ରାସ୍ତା କଡ଼େ ଯଦି ଗାଡ଼ି ମଟର ରହିବନି ତାହେଲେ ଆକ୍ସିଡେଣ୍ଟ କିମ୍ବା ଏ ଟ୍ରାଫିକ୍ ସମସ୍ୟା ବଢ଼ିବନି। ଯେହେତୁ ଜିଲ୍ଲା ପ୍ରଶାସନ, ପୌର ପରିଷଦ ନୀରବ ରହୁଛନ୍ତି, ତେଣୁକରି ଆଜି ଏ ସମସ୍ୟା ଝାରସୁଗୁଡ଼ା ସହରରେ ଦିଶୁଛି।
ଝାରସୁଗୁଡ଼ା ଗୋଟେ ଅନପ୍ଲାନ୍ଡ ଟାଉନ୍, ପ୍ଲାନ୍ ଟାଉନ୍ ନୁହେଁ, କାରଣ ବହୁତ ପୁରାତନ ହେଉଛି ଜାଗା ଏଇଟା, ଯାହାର ଟାଉନ୍ ମଝିରେ ରେଲ ଷ୍ଟେସନ ଅଛି ଏବଂ ରେଲ ରାସ୍ତାର ଦୁଇ ପାଖରେ ଦୋକାନ। ଏହାର ପାର୍କିଂ ପ୍ଲେସ୍ର ଅଭାବ ଦେଖାଦେଇଛି, ଯେଉଁଟାକି ପାର୍କିଂ ପ୍ଲେସ୍ ନଥିବାରୁ ଗାଡ଼ି ଗୁଡ଼ିକ ଦୁଇପଟେ ରହିବା ପାଇଁ ବାଧ୍ୟ ହେଉଛି। ବସଷ୍ଟାଣ୍ଡ ମଧ୍ୟ ସେଭଳି ଭାବରେ ସହର ମଧ୍ୟରେ ରହିଯାଇଛି। ତେଣୁ ଏଇଟା ମିଳିତ ସହଯୋଗରେ କାମ, ମ୍ୟୁନିସିପାଲିଟିର ମଧ୍ୟ ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି। ଇଞ୍ଜିନିୟରିଂ ମଧ୍ୟ ରାସ୍ତାର ବିଭିନ୍ନ ଜାଗାରେ ମଧ୍ୟ ଯେଉଁ ଜାଗା ସବୁ ଅଛି ସେ ଇଞ୍ଜିନିୟରିଂର କାମ ରହିଛି।
ସମସ୍ତ ପାଇଁ ପ୍ରୟାସ ସମସ୍ତଙ୍କ ଦରକାର। ମୁଁ ଭାବୁନାହିଁ ଯେ ସହରରେ ଏତେ ଲୋକ ସଂଖ୍ୟା ଅଛି ଯେଉଁଟା ପାଇଁ ଅନକଣ୍ଟ୍ରୋଲ ହେଇଯିବ। ପୋଲିସ ଯେତିକି ବର୍ତ୍ତମାନ ଟ୍ରାଫିକ୍ ଦିଆଯାଇଛି, ମୁଁ ଭାବୁଛି ଯେତିକି ଲୋକ ସଂଖ୍ୟା ଅନୁସାରେ ପୋଲିସର ଦିଆଯାଇଛି, ପୋଲିସିଂ ଅଛି, ଠିକ୍ ଅଛି। ମାତ୍ର ଭବିଷ୍ୟତରେ କ୍ରମବର୍ଦ୍ଧିଷ୍ଣୁ ସହରାଞ୍ଚଳରେ ଯେଭଳି ଭାବରେ କଳକାରଖାନା ବଢ଼ୁଛି, ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛନ୍ତି, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଉନ୍ନତିକରଣ ପାଇଁ ଆମମାନଙ୍କ ସମସ୍ତଙ୍କ ଚେଷ୍ଟା ରହିବା ଦରକାର।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.